Praise the Lord. ପ୍ରଭୁଙ୍କ ମହାନ ନାମର ଗୌରବ ହଉ, ତାଙ୍କରି ପୂଜ୍ୟ ନାମର ପ୍ରଶଂସା ହଉ। ଖ୍ରୀଷ୍ଟରେ ଆଶ୍ରିତ ମୋ ପ୍ରିୟ ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କ କତିରେ ଏବଂ ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେଉଥିବା ମୋ ପ୍ରିୟ ସମସ୍ତ ଭକ୍ତ ଦାସ ଦାସୀ, ଗୁରୁଜନ, ସାଧୁବୃନ୍ଦ ଏବଂ ଏଇ ଦୀନ ଦାସର ସ୍ୱର ଶ୍ରବଣ କରୁଥିବା ମୋ ପ୍ରିୟ ଶ୍ରୋତା ବନ୍ଧୁ, ଆସନ୍ତୁ, ପ୍ରଭୁ ପୁନର୍ବାର ତାଙ୍କରି ବିବିଧ ଦୟା ଏବଂ କରୁଣାରେ ଆଜିର ଏହି ସୁବର୍ଣ୍ଣ ଅବକାଶ ସୁଯୋଗରେ ତାଙ୍କରି ବାକ୍ୟ କିଛି ଧ୍ୟାନ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ବିଶ୍ୱାସ କରୁଅଛି ପ୍ରଭୁ ଏହି ପ୍ରକାରେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛନ୍ତି, ଆମ୍ଭେମାନେ ଆଶୀର୍ବାଦ ପାଉଅଛୁ। ତେବେ ଆସନ୍ତୁ, ଆମ୍ଭେମାନେ ଆଗକୁ ବଢିବା। ଆଜିର ଆଲୋଚ୍ୟ ପ୍ରସଙ୍ଗ, ଶେଷ କାଳରେ ଚେତନା ଜରୁରୀ। ଆଜିର ନିରୂପିତ ପ୍ରସଙ୍ଗ, ଶେଷ କାଳରେ ଚେତନା ଜରୁରୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କ୍ଷୁଦ୍ର ଦାସ ଆପଣମାନଙ୍କ କତିରେ ଧନ୍ୟବାଦୀ ଅଟେ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ, ଆମ୍ଭେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ଅଟୁ, ଆମ୍ଭେମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଛୁ ଶେଷ ଦିନମାନଙ୍କ ସମୟରେ ଆମ୍ଭେମାନେ ରହିଅଛୁ। କାରଣ କୋଭିଡ-19 ବିଶ୍ୱବ୍ୟାପୀ ମହାମାରୀ, ଏଇ ଯୋଉ କରୋନା ଭାଇରସ ଆଜି ସମସ୍ତ ମାନବ ବଂଶ, ମାନବ ଜାତିକୁ ଚେତାବନୀ ଦେଇଅଛି, ଶିକ୍ଷା ଦେଇଅଛି। ବର୍ତ୍ତମାନର କାଳ, ବର୍ତ୍ତମାନର ସମୟ ଅନ୍ତିମ ଅଟେ। ଆମ୍ଭେମାନେ ଶେଷ ଦିନମାନଙ୍କ ସମୟରେ ରହିଅଛୁ। ମହାମାରୀ ସମସ୍ତ ନରବଂଶ ମାନବ ଜାତିକୁ ଶିକ୍ଷା ଦଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନିକଟବର୍ତ୍ତୀ, ତାଙ୍କରି କ୍ରୋଧର ଦିନ ପାଖେଇ ଆସିଲାଣି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା, ଆପଣମାନଙ୍କର ପ୍ରାର୍ଥନାର ସାହାଯ୍ୟ ଦ୍ୱାରା ମୁଁ କହିବା ପାଇଁ ଚାହେଁ, ଶେଷ କାଳରେ ଆମ୍ଭମାନଙ୍କୁ ଚେତନା ଜରୁରୀ ଦରକାର। ଶେଷ କାଳରେ ଚେତନା ଜରୁରୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚେତନା କାହିଁକି ଆମ୍ଭମାନଙ୍କୁ ଜରୁରୀ ଆବଶ୍ୟକ ଅଟେ, ଚେତନା କାହିଁକି ଆମ୍ଭମାନଙ୍କ ପାଇଁ ଜରୁରୀ ଅଟେ, ଏହା ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ବାକ୍ୟ କୁହେ, ପାଉଲ ଲେଖନ୍ତି ଏଫିସୀୟ ମଣ୍ଡଳୀକୁ, ଏଫିସୀୟ 6 ପର୍ବର 4 ପଦରେ କହିଲେ, ପିତାମାନଙ୍କୁ ନିଜର ପିଲାମାନଙ୍କୁ ବିରକ୍ତି କର ନାହିଁ, କିନ୍ତୁ ପ୍ରଭୁଙ୍କର ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର ବୋଲି କହିଲେ। କଲସୀୟ ମଣ୍ଡଳୀକୁ ପାଉଲ ଲେଖିଲେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, କଲସୀୟ ପୁସ୍ତକ 3 ପର୍ବର 16 ପଦରେ ଆମ୍ଭମାନଙ୍କୁ ଶିକ୍ଷା ଓ ଚେତନା ଦରକାର। ଦୟାକରି ପଢି ସାହାଯ୍ୟ କରନ୍ତୁ।
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କ ଠାରେ ବାସ କରୁ।
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ତୁମମାନଙ୍କ ଠାରେ ବାସ କରୁ।
ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ।
ଚେତନା ଦିଅ।
ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ,
ଏବଂ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର
ସ୍ତୋତ୍ର, ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା
ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା
କୃତଜ୍ଞ ହୃଦୟରେ ଗାନ କର।
କୃତଜ୍ଞ ହୃଦୟରେ ଗାନ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ ବୋଲି ପାଉଲ କଲସୀୟ ମଣ୍ଡଳୀକୁ ଲେଖିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଯେବେ ପ୍ରଚାର କରୁ, ଅନେକ ସମୟରେ ପରମେଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଅନେକଙ୍କୁ ଆମ୍ଭେମାନେ ଅନୁଯୋଗ କରିଥାଉ, ଶିକ୍ଷା ଦେଇଥାଉ, ପରାମର୍ଶ କରିଥାଉ। କିନ୍ତୁ ଶେଷ ଦିନମାନଙ୍କ ସମୟରେ ଆମ୍ଭେମାନେ ରହିଥିବା ହେତୁ ଆମ୍ଭେମାନେ ଚେତନା ନିହାତି ନିହାତି ଭାବରେ ଚେତନା ଆମ୍ଭେମାନେ ପାଇବା ଦରକାର। ଚେତନାଦାୟକ ଶିକ୍ଷା ଆମ୍ଭମାନଙ୍କ ପାଇଁ ଜରୁରୀ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚେତନା ମାନେ କଣ? ଏହା ଅନେକଙ୍କ ଜୀବନରେ ପ୍ରଶ୍ନ ଉଙ୍କି ମାରେ, କ୍ରିଏଟ ହେଇପାରେ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଚେତନା ମାନେ ଫେରି ବୁଦ୍ଧି ପାଇବା।
ଚେତନା ଦ୍ୱାରା ଗୋଟେ ବ୍ୟକ୍ତି ନିଜର ଭୁଲକୁ ଜାଣିପାରେ, ନିଜର ଦୋଷ ତ୍ରୁଟିକୁ ଜାଣିପାରେ ଏବଂ ସେ ସତ୍ୟତା କଣ ବୁଝିପାରେ, ସଂଶୋଧନ ହେଇଥାଏ। ଚେତନା ଦ୍ୱାରା ଗୋଟିଏ ବ୍ୟକ୍ତି ନିଜକୁ ଜାଗ୍ରତ କରାଏ, ସାବଧାନ କରାଏ, ସଠିକ ପଥକୁ ସେ ଫେରି ଆସିଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚେତନା ମାନଙ୍କୁ ଦରକାର ପ୍ରସ୍ତୁତ ହେବା ପାଇଁ, ଜାଗ୍ରତ ହେବା ପାଇଁ, ପରିବର୍ତ୍ତନ ହେବା ପାଇଁ, ଆପଣର ଜୀବନକୁ ସଜାଡ଼ିବା ପାଇଁ ଚେତନା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଚେତନା ଆମ୍ଭମାନଙ୍କ ପାଇଁ ଜରୁରୀ କାହିଁକି? ମୁଖ୍ୟତଃ ତିନୋଟି ବିଷୟ ଆଜିର ଏହି ଆଲୋଚନାରେ ଆପଣମାନଙ୍କ ସମ୍ମୁଖରେ ବ୍ୟାଖ୍ୟା କରିବା ପାଇଁ ଚାହେଁ। ପ୍ରଥମ ବିଷୟ, ମାଥିଉ ପୁସ୍ତକ 3 ପର୍ବର 7 ପଦରେ ଲେଖା ଅଛି, ଚେତନା କାହିଁକି ଆମ୍ଭମାନଙ୍କୁ ଦରକାର? ଦୟାକରି ପଢି ସାହାଯ୍ୟ କରନ୍ତୁ।
କିନ୍ତୁ ଫାରୁସି ଓ ସାଦ୍ଦୂକୀମାନଙ୍କ ମଧ୍ୟରୁ
କିନ୍ତୁ ଫାରୁସି ସାଦ୍ଦୂକୀମାନଙ୍କ ମଧ୍ୟରୁ
ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି।
ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି।
ଏହା ଦେଖି ସେ ସେମାନଙ୍କୁ କହିଲେ,
ଏହା ଦେଖି ଡୁବକ ଯୋହନ ସେ ସାଦ୍ଦୂକୀ, ଫାରୁସି, ସେ ଶାସ୍ତ୍ରୀ ମାନଙ୍କୁ କହିଲେ, ହେ କାଳ ସର୍ପର ବଂଶ,
ହେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ
ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ
କିଏ ତୁମ୍ଭମାନଙ୍କୁ ଚେତନା ଦେଲା?
କିଏ ତୁମମାନଙ୍କୁ ଚେତନା ଦେଲା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଡୁବକ ଯୋହନ କହିଲେ, କେତେକ ଶାସ୍ତ୍ରୀ, କେତେକ ଫାରୁସି, ସାଦ୍ଦୂକୀ ମାନଙ୍କୁ କହିଲେ, କିଏ ତୁମମାନଙ୍କୁ ଚେତନା ଦେଲା ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ, ଆଗାମୀ କ୍ରୋଧରୁ ରକ୍ଷା ପାଇବା ପାଇଁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ, ଆଗାମୀ ସେଇ ଭୟାନକ ଭୟଙ୍କର କ୍ରୋଧର ଦିନରୁ ଆମମାନେ ଉଦ୍ଧାର ପାଇବା ପାଇଁ ଚେତନା ଦରକାର। ଏବଂ ଦ୍ୱିତୀୟ ବିଷୟ, ଚେତନା କାହିଁକି ଦରକାର ଜାଣିଛନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ? ତାହା ଯେପରି ଆମମାନେ ପୁନର୍ବାର ପ୍ରଭୁଙ୍କ ସହିତ ମିଳିତ ହଉ, ପୁନର୍ବାର ପ୍ରଭୁଙ୍କର ସହିତ ସହଭାଗିତାରେ ଆପଣର ଜୀବନକୁ କାଟୁ ଆଉ ପ୍ରସ୍ତୁତ କରୁ ଏବଂ ପୁନର୍ବାର ପ୍ରଭୁଙ୍କ ଠାରେ ରହି ଆପଣର ଜୀବନକୁ ପରିଚାଳିତ କରୁ। ଏହା ହିଁ ଚେତନାର ମୂଳ ସାରାଂଶ ବିଷୟ ଅଟେ, ଯାହା ଅପବ୍ୟୟ ପୁତ୍ର ସେ ପିତାଙ୍କୁ ପରିତ୍ୟାଗ କରି ଛାଡି ଚାଲି ଯାଇଥିଲେ, କିନ୍ତୁ ଚେତନା ପାଇ ଫେରି ପିତାଙ୍କ ସହିତ ମିଳିତ ହେଲେ, ପିତାଙ୍କର ସହଭାଗିତାର ଜୀବନ କାଟିଲେ, ପିତାଙ୍କର ପ୍ରିୟ ପୁତ୍ର ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ଲୂକ ପୁସ୍ତକ 15 ପର୍ବର 17 ପଦରେ ଆମ୍ଭେମାନେ ଦେଖିବାକୁ ପାରୁଛୁ। ଚେତନା ଦ୍ୱାରା ପୁନର୍ବାର ପ୍ରଭୁଙ୍କର ସହିତ ଆମ୍ଭେମାନେ ମିଳିତ ହେଇପାରିବା। ଚେତନା ଦ୍ୱାରା ପୁନର୍ବାର ପ୍ରଭୁଙ୍କର ସହଭାଗିତାରେ ଜୀବନ କାଟିବା। ଚେତନା ଦ୍ୱାରା ପୁନର୍ବାର ସେଇ ଏକମାତ୍ର ପିତା ପରମେଶ୍ୱରଙ୍କର ପ୍ରିୟ ପାତ୍ର ହେଇପାରିବା। ଚେତନା ଦ୍ୱାରା ଆମ୍ଭେମାନେ ରକ୍ଷା ପାଇପାରିବା ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏବଂ ଶେଷ କଥା, ଚେତନା ଦ୍ୱାରା ଆମ୍ଭେମାନେ ସିଦ୍ଧ ହେଇପାରିବା, ଯାହା କଲସୀୟ ପୁସ୍ତକ 1 ପର୍ବର 28 ପଦରେ ଲେଖା ଅଛି। ଚେତନା ଦ୍ୱାରା ଆମ୍ଭେମାନେ ସିଦ୍ଧ ହେଇପାରିବା ପ୍ରିୟ ପ୍ରଭୁଙ୍କ ଲୋକମାନେ। ତେବେ ଆସନ୍ତୁ, ମୁଁ ପ୍ରଥମ ବିଷୟ ଧ୍ୟାନ କରିବି, ଆପଣମାନଙ୍କ ସହିତ ଆଲୋଚନା କରିବି। ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ, ଆଗାମୀ କ୍ରୋଧରୁ ରକ୍ଷା ପାଇବା ପାଇଁ ଚେତନା ଆମ୍ଭମାନଙ୍କୁ ଦରକାର। ଚେତନାଦାୟକ ଶିକ୍ଷା ଆମ୍ଭମାନଙ୍କୁ ଦରକାର। ସେଥିପାଇଁ ଆଜିର ପ୍ରସଙ୍ଗ, ଶେଷ କାଳରେ ଚେତନା ଜରୁରୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମ୍ଭେମାନେ ଆଲୋଚନା କରିବା। ପ୍ରିୟ ବନ୍ଧୁଗଣ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଜାଣିଛୁ, ଯୋହନ 14 ପର୍ବର 30 ପଦ ଅନୁଯାୟୀ ବର୍ତ୍ତମାନ ଏହି ଜଗତର ଅଧିପତି ଶୈତାନ। ଆୟୁବ ପୁସ୍ତକ 9 ପର୍ବର 24 ପଦ ଅନୁଯାୟୀ ଏହି ପୃଥିବୀ ଦୁଷ୍ଟମାନଙ୍କ ହସ୍ତରେ ପରମେଶ୍ୱର ସମର୍ପିତ କରିଅଛନ୍ତି। ବର୍ତ୍ତମାନ ଦୁନିଆକୁ ଯଦି ଦେଖିବା, ଏଇ ପୃଥିବୀକୁ ଦେଖିବା, ଏଇ ଜଗତକୁ ଯଦି ଆମ୍ଭେମାନେ ନିରୀକ୍ଷଣ କରିବା, ଶୈତାନ ଦ୍ୱାରା ଜଗତ ପରିଚାଳିତ ହଉଛି ଏବଂ ଦୁଷ୍ଟ ଲୋକମାନଙ୍କ ଦ୍ୱାରା ଜଗତ ପରିଚାଳିତ ହେଉଅଛି। ଓ ତ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ଅଳ୍ପ କେତେକ ଧାର୍ମିକ ଲୋକମାନେ ଜଗତରେ ଅଛନ୍ତି, ପ୍ରାର୍ଥନା କରୁଛନ୍ତି, କିନ୍ତୁ ବାକ୍ୟ ମାନଙ୍କୁ ପ୍ରମାଣ ଦିଏ, ଏଇ ଅପବିତ୍ର, ଏଇ ଅଭିଶପ୍ତ ପୃଥିବୀରେ ଦୁଇଟି ଦଳର କାର୍ଯ୍ୟ ବହୁଳ ମାତ୍ରାରେ ଚାଲିଛି, ଅନ୍ଧକାର ଶକ୍ତି ଏବଂ ଦୁଷ୍ଟମାନଙ୍କର କାର୍ଯ୍ୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନର ସମୟ କାହାରି ସମୟ ଚାଲିଛି? ମାନେ ଅନ୍ଧକାର ଶକ୍ତିର ସମୟ ଚାଲିଛି ଏବଂ ମନୁଷ୍ୟମାନଙ୍କର ସମୟ ଚାଲିଛି। କିନ୍ତୁ ବାକ୍ୟ କୁହେ, ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ କିଏ ତୁମମାନଙ୍କୁ ଚେତନା ଦେଲା? କାରଣ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଜାଣିବା ଦରକାର।
ସ୍ୱତନ୍ତ୍ର ପ୍ରଭୁଙ୍କର ଏକ ଦିନ ଆସିବାକୁ ଯାଉଅଛି। ପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଦିନ ଆସିବାକୁ ଯାଉଛି। ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କର ଦିନ ଆସିବାକୁ ଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ଥେସଲନୀକୀୟ 5 ପର୍ବର 2 ପଦରେ ଲେଖା ଅଛି, ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କର ଦିନ ଆସିବାକୁ ଯାଉଅଛି। ଚୋର ଯେମିତି କୋଉ ସମୟରେ, କେଉଁ ମୁହୂର୍ତ୍ତରେ ସେ ଆସିଯାଏ, ତା ଆମ୍ଭେମାନେ ଜାଣିନଥାଉ, ତା ଆମ୍ଭମାନଙ୍କ ମଧ୍ୟରେ ଅଜ୍ଞାତ ଅଟେ। ତଦ୍ରୂପ ପ୍ରଭୁ କେବେ ଆସିବେ, ପ୍ରଭୁଙ୍କର ଦିନ କେବେ ଆସିବ, ତା ଆମ୍ଭେମାନେ ଜାଣିନାହୁଁ। ସେଥିପାଇଁ ଆମ୍ଭେମାନେ ପ୍ରସ୍ତୁତ ହେବା ଦରକାର, ଜାଗ୍ରତ ହେବା ଦରକାର, ଆମ୍ଭମାନଙ୍କୁ ଚେତନା ଦରକାର, ଆମ୍ଭେମାନେ ପୁନର୍ବାର ଫେରି ବୁଦ୍ଧି ପାଇବା ଦରକାର। ଯେଉଁମାନେ ଆଜି ପର୍ଯ୍ୟନ୍ତ ଚେତନା ପାଇନାହାନ୍ତି, ପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହେଇପାରୁନାହାନ୍ତି, ପ୍ରଭୁଙ୍କୁ ଭୟ କରୁନାହାନ୍ତି, ଆଗାମୀ କ୍ରୋଧ ରକ୍ଷା ପାଇବା ପାଇଁ ଜାଗ୍ରତ ହଉନାହାନ୍ତି, ପ୍ରଭୁ ଆଜି ସେମାନଙ୍କୁ ଶିକ୍ଷା ଦିଅନ୍ତି। ଆମ୍ଭେମାନେ ଚେତନା ପାଇ ପ୍ରସ୍ତୁତ ହେବା ଦରକାର। ଚେତନା ଦ୍ୱାରା ଆମ୍ଭେମାନେ ସାବଧାନ ହେବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହେଁ, ସଦାପ୍ରଭୁଙ୍କର ଦିନ ଆମ୍ଭମାନଙ୍କର ଜନ୍ମଦିନ ପରି ତା ନଥାଏ। ସଦାପ୍ରଭୁଙ୍କର ଦିନ ଆମ୍ଭମାନଙ୍କର ବିବାହ ଦିନ ପରି ତା ନଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଆନନ୍ଦ କରିବା ପାଇଁ ସଦାପ୍ରଭୁଙ୍କର ଦିନ ମହତ୍ଵ ଭୟଙ୍କର ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କର ଦିନ କି ପ୍ରକାର ଅଟେ, ତା ବର୍ତ୍ତମାନ ଆମେ ଧ୍ୟାନ କରିବା, ଯାହା ବାକ୍ୟ ଆମ୍ଭମାନଙ୍କୁ ପ୍ରକାଶ କରେ। ଯିଶାଇୟ ପୁସ୍ତକ 13 ପର୍ବ 6ରୁ 9 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା, ଜାଣିପାରିବା ସଦା ପ୍ରଭୁଙ୍କର ଦିନ କି ପ୍ରକାର ଅଟେ, ସେ କ୍ରୋଧର ଦିନ କି ପ୍ରକାର ଅଟେ, ତାହା ବର୍ତ୍ତମାନ ଆମ୍ଭେମାନେ ସ୍ମରଣ କରିବା।
ତୁମ୍ଭେମାନେ ହାହାକାର କର।
ତୁମ୍ଭେମାନେ ହାହାକାର କର।
କାରଣ ସଦାପ୍ରଭୁଙ୍କର ଦିନ ନିକଟବର୍ତ୍ତୀ।
କାରଣ ସଦା ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ।
ସର୍ବଶକ୍ତିମାନଙ୍କ ନିକଟରୁ
ସର୍ବଶକ୍ତିମାନ ନିକଟରୁ
ପ୍ରଳୟର ନ୍ୟାୟ ତାହା ଆସିବ।
ପ୍ରଳୟର ନ୍ୟାୟତା ଆସିବ।
ଏହେତୁ ସକଳ ହସ୍ତ ଦୁର୍ବଳ ହେବ।
ଯେହେତୁ ସକଳ ହସ୍ତ ଦୁର୍ବଳ ହେବ।
ଓ ପ୍ରତ୍ୟେକ ମାନବ ହୃଦୟ ତରଳି ଯିବ।
ପ୍ରତ୍ୟେକ ମାନବ ହୃଦୟ ତରଳି ଯିବ। ପ୍ରିୟ ବନ୍ଧୁ,
ପୁଣି ସେମାନେ ବିହ୍ୱଳ ହେବେ।
ସେମାନେ ବିହ୍ୱଳ ହେବେ।
ଯନ୍ତ୍ରଣା ଓ ବେଦନା ସେମାନଙ୍କୁ ଆକ୍ରାନ୍ତ କରିବ।
ଯନ୍ତ୍ରଣା ଓ ବେଦନା ସେମାନଙ୍କୁ ଆକ୍ରାନ୍ତ କରିବ।
ସେମାନେ ପ୍ରସବକାରିଣୀ ସ୍ତ୍ରୀ ତୁଲ୍ୟ ବେଦନାଗ୍ରସ୍ତ ହେବେ।
ପ୍ରସବକାରିଣୀ ସ୍ତ୍ରୀ ତୁଲ୍ୟ ସେମାନେ ବେଦନାଗ୍ରସ୍ତ ହେବେ।
ବେଦନାଗ୍ରସ୍ତ ହେବେ। ସେମାନେ ଏକ ଆରେକର ବିଷୟରେ ଚମତ୍କୃତ ହେବେ।
ଚମତ୍କୃତ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ,
ସେମାନଙ୍କର ମୁଖ ଅଗ୍ନିଶିଖା ତୁଲ୍ୟ ହେବ।
ସେମାନଙ୍କର ମୁଖ ଅଗ୍ନିଶିଖା ତୁଲ୍ୟ ହେବ।
ଦେଖ, ଦେଶ ଧ୍ୱଂସ କରିବାକୁ
ଦେଖ, ଦେଶ ଧ୍ୱଂସ କରିବାକୁ
ଓ ତହିଁ ମଧ୍ୟରୁ ପାପୀମାନଙ୍କୁ ବିନାଶ କରିବାକୁ
ଓ ତହିଁ ମଧ୍ୟରୁ ପାପୀମାନଙ୍କୁ ବିନାଶ କରିବାକୁ
ସଦାପ୍ରଭୁଙ୍କର ଦିନ ଦାରୁଣ।
ସଦା ପ୍ରଭୁଙ୍କର ଦିନ ଦାରୁଣ।
କ୍ରୋଧ ଓ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି।
କ୍ରୋଧ ଓ ପ୍ରଚଣ୍ଡ କ୍ରୋଧ ସହିତ ସଂଯୁକ୍ତ ହୋଇ ଆସୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦିନ ସର୍ବଶକ୍ତିମାନ ନିକଟରୁ ପ୍ରଳୟର ତୁଲ୍ୟତା ଆସିବ। ସେଦିନ ସମସ୍ତଙ୍କର ଆଣ୍ଠୁ ଦୁର୍ବଳ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତଙ୍କର ହୃଦୟ ଭାଇବ୍ରେସନ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଏହା କହିବା ପାଇଁ ଚାହେଁ, ଭୟଙ୍କର ଦିନ ଆସିବାକୁ ଯାଉଛି, ଯାହା ସଦା ପ୍ରଭୁଙ୍କର ଦିନ କ୍ରୋଧର ଦିନ। ଆମ୍ଭେମାନେ ସେଇ ଦିନରେ ରକ୍ଷା ପାଇବା ପାଇଁ ପ୍ରସ୍ତୁତ ହେବା ଦରକାର। ସେ ଦିନ ଆସିବା ପୂର୍ବେ ଆମ୍ଭେମାନେ ଜାଗ୍ରତ ହେବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ସଦା ପ୍ରଭୁଙ୍କର ଦିନ କି ପ୍ରକାର ଥାଏ, ତାହା ସିଫନୀୟ ପୁସ୍ତକ ଲେଖା ଅଛି। ସିଫନୀୟ ପୁସ୍ତକ 1 ପର୍ବର 14 ଏବଂ 15 ପଦକୁ ଆମ୍ଭେମାନେ ଧ୍ୟାନ କରିବା।
ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ।
ସଦା ପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ।
ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ।
ତାହା ଅର୍ଥ ସଦା ପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ।
ଅତି ଶୀଘ୍ର ଆସୁଅଛି।
ଅତି ଶୀଘ୍ର ଆସୁଅଛି।
ବୀର ପୁରୁଷ ସେ ସ୍ଥାନରେ
ପ୍ରିୟ ପ୍ରଭୁଙ୍କ ଲୋକମାନେ, ବୀର ପୁରୁଷ ସେହି ସ୍ଥାନରେ, ସେହି ଦିନରେ
ଅତିଶୟ ରୋଦନ କରୁଅଛି।
ଅତିଶୟ ରୋଦନ କରୁଅଛି।
ସେହି ଦିନ କ୍ରୋଧର ଦିନ।
ସେହି ଦିନ କ୍ରୋଧର ଦିନ ଅଟେ।
ସଙ୍କଟ କ୍ଲେଶର ଦିନ।
ସଙ୍କଟ ଓ କ୍ଲେଶର ଦିନ ଅଟେ।
ଉଜାଡ଼ ସର୍ବନାଶର ଦିନ।
ସର୍ବନାଶ ଉଜାଡ଼ର ଦିନ ଅଟେ।
ଅନ୍ଧକାର ଓ ଘୋର ତିମିର ଦିନ।
ଅନ୍ଧକାର ଓ ଘୋର ତିମିର ଦିନ ଅଟେ, ପ୍ରିୟ ପ୍ରଭୁଙ୍କ ଲୋକମାନେ।
ମେଘ ନିବିଡ଼ ଅନ୍ଧକାର ଦିନ।
ନିବିଡ଼ ଅନ୍ଧକାର ଦିନ ଅଟେ ତାହା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ସଦା ପ୍ରଭୁଙ୍କର ଦିନ କେତେ ଭୟାନକ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଏଲ ପୁସ୍ତକରେ ଲେଖା ଅଛି। ଯୋଏଲ ପୁସ୍ତକ 1 ପର୍ବର ଯଦି ଆମ୍ଭେମାନେ 15 ପଦକୁ ଯଦି ଧ୍ୟାନ କରୁ, ସଦା ପ୍ରଭୁଙ୍କର ଦିନ କି ପ୍ରକାର ଅଟେ ତାହା ଆମ୍ଭେମାନେ ବାକ୍ୟ ଦ୍ୱାରା ପାଇବା, ଜାଣିବା।
ହାୟ ହାୟ।
ହାୟ ହାୟ।
ସେଦିନ।
ସେଦିନ।
କାରଣ ସଦାପ୍ରଭୁଙ୍କ ଦିନ ସନ୍ନିକଟ।
ସଦା ପ୍ରଭୁଙ୍କର ଦିନ ସନ୍ନିକଟ।
ସର୍ବଶକ୍ତିମାନଙ୍କ ନିକଟରୁ।
ସର୍ବଶକ୍ତିମାନଙ୍କ ନିକଟରୁ।
ପ୍ରଳୟର ତୁଲ୍ୟ ତାହା ଉପସ୍ଥିତ ହେବ।
ପ୍ରଳୟର ତୁଲ୍ୟ ତାହା ଉପସ୍ଥିତ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁଙ୍କର ଦିନ ବହୁତ ଭୟାନକ, ଭୟଙ୍କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଡୁବକ ଯୋହନ କହିଲେ ଶାସ୍ତ୍ରୀ ମାନଙ୍କୁ, ସାଦ୍ଦୂକୀ ମାନଙ୍କୁ, ଫାରୁସୀ ମାନଙ୍କୁ, ଯେଉଁମାନେ ଡୁବକ ଯୋହନ ନିକଟକୁ ଆସୁଥିଲେ ବାପ୍ତିସ୍ମ ନେବା ପାଇଁ, ସେମାନଙ୍କୁ ଡୁବକ ଯୋହନ କହିଲେ, କିଏ ତୁମ୍ଭମାନଙ୍କୁ ଚେତନା ଦେଲା ଆଗାମୀ ସେହି କ୍ରୋଧରୁ ପଳାୟନ କରିବା ପାଇଁ? ଆଜି ସେଇ ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ଆମ୍ଭେମାନେ ସେ ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ, ରକ୍ଷା ପାଇବା ପାଇଁ ଚେତନା ପାଇବା ଦରକାର, ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ପ୍ରଭୁଙ୍କର ଦିନ ମହତ୍ ଓ ଭୟାନକ ଅଟେ। ଯୋହେଲ ପୁସ୍ତକ ଯଦି ଆମ୍ଭେମାନେ ଧ୍ୟାନ କରୁ, 2 ପର୍ବର 11 ପଦରେ ଲେଖା ଅଛି ସଦାପ୍ରଭୁଙ୍କର ଦିନ କି ପ୍ରକାର ଅଟେ।
ପୁଣି ସଦାପ୍ରଭୁ ଆପଣା ସୈନ୍ୟ ସାମନ୍ତ ସମ୍ମୁଖରେ
ପୁଣି ସଦା ପ୍ରଭୁ ଆପଣା ସୈନ୍ୟ ସାମନ୍ତ ସମ୍ମୁଖରେ
ଆପଣା ରବ ଉଚ୍ଚାରଣ କରନ୍ତି।
ଆପଣାର ରବ ଉଚ୍ଚାରଣ କରନ୍ତି।
କାରଣ ତାହାଙ୍କର ଛାଉଣି ଅତି ବଡ।
କାରଣ ତାଙ୍କର ଛାଉଣି ଅତି ବଡ ଅଟେ।
କାରଣ ତାହାଙ୍କର ବାକ୍ୟ ଯେ ସାଧନ କରେ,
ଯେଉଁମାନେ ତାଙ୍କର ବାକ୍ୟକୁ ସାଧନ କରନ୍ତି, ସେମାନେ ବଳବାନ ଅଟନ୍ତି।
କାରଣ ସଦାପ୍ରଭୁଙ୍କର ଦିନ ମହତ୍
ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖନ୍ତୁ, ସଦା ପ୍ରଭୁଙ୍କର ଦିନ ମହତ୍
ଓ ଅତି ଭୟାନକ।
ଓ ଅତି ଭୟାନକ ଅଟେ।
ଆଉ କିଏ ତାହା ସହ୍ୟ କରିପାରେ?
କିଏ ତାହା ସହ୍ୟ କରିପାରେ? ସଦା ପ୍ରଭୁଙ୍କର ଦିନ ମହତ୍ ଓ ଅତି ଭୟାନକ ଅଟେ। ସଦା ପ୍ରଭୁଙ୍କର ଦିନରେ କିଏ ପରମେଶ୍ୱରଙ୍କ ଛାମୁରେ ଠିଆ ହେଇପାରିବ? ସେଇଦିନ କିଏ ସହ୍ୟ କରିପାରିବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିରିମିୟ ପୁସ୍ତକ ଯଦି 30 ପର୍ବର 7 ପଦକୁ ଯଦି ଆମ୍ଭେମାନେ ଧ୍ୟାନ କରିବା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ବୁଝିପାରିବା ସେହି ଦିନ ତୁଲ୍ୟ ଆଉ କୌଣସି ଦିନ ନାହିଁ। ଦୟାକରି ପଢି ସାହାଯ୍ୟ କରନ୍ତୁ।
ହାୟ ହାୟ।
ହାୟ ହାୟ।
ସେଦିନ ମହତ୍।
ସେଇ ଦିନ ମହତ୍।
ତାହା ତୁଲ୍ୟ ଦିନ ଆଉ ନାହିଁ।
ତାହା ତୁଲ୍ୟ ଦିନ ଆଉ ନାହିଁ।
ତାହା ଯାକୁବର ସଙ୍କଟ କାଳ।
ତାହା ଯାକୁବର ସଙ୍କଟର କାଳ।
ମାତ୍ର ସେ ତହିଁରୁ ଉଦ୍ଧାର ପାଇବ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ଦିନ ତୁଲ୍ୟ ଆଉ କୌଣସି ଦିନ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ, ଆଜି ଚାଲିଛି ମନୁଷ୍ୟର ଦିନ, ଆଜି ଚାଲିଛି ଅନ୍ଧକାର ଶକ୍ତିର ଦିନ, ଆଜି ଆମ୍ଭମାନଙ୍କର ନାଟ ଚାଲିଛି। ଯାହା ବି ଆମ୍ଭେମାନେ କରିପାରୁ, ପ୍ରଭୁ ବାରମ୍ବାର କହୁଛନ୍ତି, ହେ ପୃଥିବୀ, ହେ ପୃଥିବୀ, ହେ ପୃଥିବୀ, ସଦା ପ୍ରଭୁଙ୍କର ବାକ୍ୟ ଶୁଣ, ଶ୍ରବଣ କର, ପରିବର୍ତ୍ତନ ହୁଅ, ରକ୍ଷା ପାଅ, ଜାଗ୍ରତ ହୁଅ, ସାବଧାନ ହୁଅ ବୋଲି ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା କହୁଛନ୍ତି। କିନ୍ତୁ ଆମ୍ଭେମାନେ ପ୍ରସ୍ତୁତ ହେଇପାରୁନାହୁଁ। ଯେଉଁମାନେ ପ୍ରସ୍ତୁତ ହଉଛନ୍ତି, ଧନ୍ୟ ସେମାନେ। କିନ୍ତୁ ମନେ ରଖନ୍ତୁ, ସଦା ପ୍ରଭୁଙ୍କର କ୍ରୋଧର ଦିନ ମହତ୍ ଓ ଅତି ଭୟାନକ, ତାହା ପ୍ରଳୟର ତୁଲ୍ୟ ଆସୁଅଛି। ଆଜ୍ଞା, ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ, ସଦାପ୍ରଭୁଙ୍କର ଦିନରେ ଆମ୍ଭମାନଙ୍କର ଜ୍ଞାନ କାମ ଦେବ ନାହିଁ। ଯୋଉ ଜ୍ଞାନ ଜାଗତିକ ଜ୍ଞାନ, ଯୋଉ ଜ୍ଞାନ ପାର୍ଥିବ ଜ୍ଞାନ, ଯୋଉ ଜ୍ଞାନ ଭୌତିକ ଜ୍ଞାନ, ଯୋଉ ଜ୍ଞାନ ଶାରୀରିକ ଜ୍ଞାନ, ସେହି ଜ୍ଞାନ ଆମ୍ଭମାନଙ୍କୁ ରକ୍ଷା କରିପାରିବ ନାହିଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ପରମେଶ୍ୱର କହିଲେ, ବାକ୍ୟ କୁହେ, ସାଂସାରିକ ଜ୍ଞାନ ସଦା ପ୍ରଭୁଙ୍କ ଦୃଷ୍ଟିରେ ମୂର୍ଖତା ମାତ୍ର। ଏ ସାଂସାରିକ ଜ୍ଞାନୀ ଲୋକମାନଙ୍କୁ ଲଜ୍ଜା ଦେବା ନିମନ୍ତେ ପରମେଶ୍ୱର ନ୍ୟୁନ ଓ ଦୁର୍ବଳ ପାତ୍ର ମାନଙ୍କୁ ମନୋନୀତ କରିଅଛନ୍ତି। ଏହା ଆମେମାନେ ଜାଣୁ। ମୁଁ କହିବା ପାଇଁ ଚାହେଁ, ସଦା ପ୍ରଭୁଙ୍କର ଦିନ ଏତେ ଭୟାନକ, ଭୟଙ୍କର ଅଟେ। ଆମ୍ଭେମାନେ ପଢିବା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜଗତର ଜ୍ଞାନୀ ଲୋକମାନେ, ପାତ୍ର ମନ୍ତ୍ରୀ ମାନେ, ବଳବାନ ଲୋକମାନେ, ସେମାନଙ୍କର ଅବସ୍ଥା କଣ ହେବାକୁ ଯାଉଛି ଦେଖନ୍ତୁ। ପ୍ରକାଶିତ ବାକ୍ୟ 6 ପର୍ବର 15 ପଦରୁ 17 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ଧ୍ୟାନ କରିବା।
ପ୍ରକାଶିତ ବାକ୍ୟ 6 ପର୍ବ 15 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା।
ଆଉ ପୃଥିବୀର ରାଜାମାନେ,
ଆଉ ପୃଥିବୀର ରାଜାମାନେ, ପାତ୍ର ମନ୍ତ୍ରୀ ମାନେ, ପ୍ରଧାନ ସେନାପତି ଓ ଧନୀ ମାନେ, ବଳବାନ ଲୋକମାନେ, ପରାଧୀନ ସ୍ୱାଧୀନ ଲୋକେ ସମସ୍ତେ, ଗୁହା ଓ ପର୍ବତମାଳା ମାନଙ୍କର ସେଇ ଶୈଳମାନଙ୍କ ଠାରେ ଆପଣା ଆପଣାକୁ ଲୁଚାଇଲେ।
ପାତ୍ର ମନ୍ତ୍ରୀମାନେ, ପ୍ରଧାନ ସେନାପତି, ଓ ଧନୀମାନେ, ବଳବାନ ଲୋକମାନେ, ଏବଂ ପରାଧୀନ ସ୍ୱାଧୀନ ଲୋକ ସମସ୍ତେ, ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ। ପୁଣି ସେମାନେ ପର୍ବତ
ସେମାନେ ପର୍ବତ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ
ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ
ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ।
ଆମ୍ଭମାନଙ୍କୁ ଲୁଚାଇ ରଖ। କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି।
କାରଣ ସେମାନଙ୍କର କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି।
ଆଉ କିଏ ଠିଆ ହୋଇପାରେ?
କିଏ ଠିଆ ହେଇପାରେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ କୁହେ, ଜଗତର ରାଜା ମାନେ, ପାତ୍ର ମନ୍ତ୍ରୀ ମାନେ, ଧନୀ ମାନେ, ବଳବାନ ଲୋକମାନେ ସଦା ପ୍ରଭୁଙ୍କର ଦିନରେ ଲୁଚିବାକୁ ଯାଇଛନ୍ତି, କିନ୍ତୁ ଲୁଚି ପାରିବେ ନାହିଁ, ଲୁଚି ପାରିବେ ନାହିଁ। ଆମୋସ ପୁସ୍ତକ 9 ପର୍ବ 1 ପଦରେ ଲେଖା ଅଛି, ଶେଷାଂଶରେ ଜଣେ ବି ପରମେଶ୍ୱରଙ୍କ ଛାମୁରେ କେହି ପଳାଇ ପାରେ ନାହିଁ, ଲୁଚି ପାରେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମୋସ 9 ପର୍ବ 2, 3 ଯଦି ଆପଣମାନେ ପାଠ କରିବେ, ଗର୍ତ୍ତ ପର୍ଯ୍ୟନ୍ତ ଖୋଲିଗଲେ ବି ତାଙ୍କର ହସ୍ତ ଆମମାନଙ୍କୁ ବାହାର କରି ପାନିଶମେଣ୍ଟ ଦେବ। ଆକାଶ ପର୍ଯ୍ୟନ୍ତ ଆମେମାନେ ଉଠିଗଲେ ବି ସେ ଆମମାନଙ୍କୁ ଯନ୍ତ୍ରଣା ଦେବେ, ପାନିଶମେଣ୍ଟ ଦେବେ। ସମୁଦ୍ରରେ ଯାଇ ଲୁଚିଲେ ବି ଆମେମାନେ ରକ୍ଷା ପାଇପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ଯେଉଁମାନେ ପ୍ରସ୍ତୁତ ହେଇନାହାନ୍ତି, ସେମାନଙ୍କ ପାଇଁ ସେହି ଦିନ ସଦା ପ୍ରଭୁଙ୍କର ଦିନ, ସେଇ କ୍ରୋଧର ଦିନ, ଦୀପ୍ତିମୟ ଦିନ ନୁହେଁ, ଆଲୋକର ଦିନ ହେବ ନାହିଁ। ସେଦିନ ଯେଉଁମାନେ ପ୍ରସ୍ତୁତ ହେଇନାହାନ୍ତି, ଆମୋସ ପୁସ୍ତକ 5 ପର୍ବର 18 ଏବଂ 20 ପଦ ଅନୁଯାୟୀ ଯେଉଁମାନେ ପ୍ରସ୍ତୁତ ହେଇନାହାନ୍ତି, ସେମାନଙ୍କ ପାଇଁ ସେହି ଦିନ ଅନ୍ଧକାରର ଦିନ ହେବ, ଘୋର ତିମିରିର ଦିନ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଘୋର ଅନ୍ଧକାରର ଦିନ ହେବ ସେମାନଙ୍କ ପାଇଁ। ଆଜିକି ଆମେ ମାନେ ପ୍ରସ୍ତୁତ ଅଛୁ? ଆଜିକି ଆମ୍ଭେମାନେ ଆପଣଙ୍କ ଜୀବନକୁ ସାବଧାନରେ ପରିଚାଳିତ କରୁଛୁ? ମୁଁ କହିବା ପାଇଁ ଚାହେଁ, କ୍ଷୁଦ୍ର ଦାସ ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ, ଚେତନା କାହିଁକି ଆମ୍ଭମାନଙ୍କ ପାଇଁ ଜରୁରୀ ଅଟେ ନା ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ, ଆଗାମୀ ସେ କ୍ରୋଧର ଦିନରେ ରକ୍ଷା ପାଇବା ପାଇଁ ଆମ୍ଭମାନଙ୍କୁ ଚେତନା ଜରୁରୀ ଅଟେ। ଚେତନା ପାଇ ଆମ୍ଭେମାନେ ପ୍ରଭୁଙ୍କ ନିକଟକୁ ଫେରି ଆପଣଙ୍କ ଜୀବନକୁ ସାବଧାନର ସହିତ ପ୍ରସ୍ତୁତ ହେବା ଦରକାର। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ଦିନ ଏତେ ଭୟାନକ ଭୟଙ୍କର ଦିନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ପ୍ରେମ କରୁଥିବା ତ କହିବା ପାଇଁ ଚାହେଁ, ସେ ଦିନ ସିଫନିୟ ପୁସ୍ତକ 1 ପର୍ବର 18 ପଦରେ ଲେଖା ଅଛି, ଲୋକମାନେ ନିଜର ଅଳଙ୍କାର, ସୁବର୍ଣ୍ଣ, ଧନ, ସେ ସୁନା ରୂପା ଟଙ୍କାକୁ ଫିଙ୍ଗି ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସୁନା ରୂପା ଟଙ୍କା ଯାହା ବି ଅଛି, ସେଦିନ ଲୋକମାନେ ଦାଣ୍ଡରେ ପକାଇ ଦେବେ, ଫିଙ୍ଗି ଦେବେ। କାରଣ କ୍ରୋଧର ଦିନରେ ଧନ ନିଷ୍ଫଳ ବୋଲି ବାକ୍ୟ କୁହେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ସୁନା କି ରୂପା କି ଟଙ୍କା କି କୌଣସି ଜାଗତିକ ଧନ ଆମ୍ଭମାନଙ୍କୁ ରକ୍ଷା କରିପାରିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବହୁତ ଭୟାନକ ଭୟଙ୍କର ଦିନ ତାହା ଅଟେ। ପ୍ରସ୍ତୁତ ହେବାର ସମୟ ବର୍ତ୍ତମାନ ଆସିଅଛି। ଜାଗ୍ରତ ହେବାର ବର୍ତ୍ତମାନର ସମୟ, ମନ ପରିବର୍ତ୍ତନ କରିବାର ସମୟ ଏହା ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ପ୍ରସ୍ତୁତ ହେବା ଦରକାର, ଆମ୍ଭେମାନେ ଚେତନା ପାଇବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚେତନା ପାଇବା ଦରକାର। ଗୋଟେ କଥା କହି ମୁଁ ସେକେଣ୍ଡ ପଏଣ୍ଟକୁ ଯିବା ପାଇଁ ଚାହେଁ। ଯିହିଜିକଲ ପୁସ୍ତକ 7 ପର୍ବର 10 ପଦକୁ ଯଦି ପାଠ କରିବେ, ଦେଖ, ସେହି ଦିନ ତାହା ଆସୁଅଛି, ଦେଖ, ସେହି ଦିନ ତାହା ଆସୁଅଛି ବୋଲି ଲେଖା ଅଛି। ଯୋଉଦିନ ଆମ୍ଭମାନଙ୍କର ଶେଷ ବିଚାର ଦିନ ଅଟେ। ରୋମୀୟ ପୁସ୍ତକ 14 ପର୍ବର 12 ପଦ ଅନୁଯାୟୀ ପ୍ରତ୍ୟେକ ଜଣକୁ ଆପଣା ଆପଣାର ହିସାବ ଦେବାକୁ ପଡିବ। ରୋମୀୟ 14:12 ପଦରେ ଲେଖା ଅଛି, ପ୍ରତ୍ୟେକ ଜଣକୁ ଆପଣା ଆପଣାର ହିସାବ ଦେବାକୁ ପଡିବ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାପାର ହିସାବ ମା ଦେବ ନାହିଁ, ମାର ହିସାବ ବାପା ଦେବ ନାହିଁ, ବାପା ମାର ହିସାବ ପିଲାମାନେ ଦେବେ ନାହିଁ, ପିଲାମାନଙ୍କର ହିସାବ ବାପା ମା ଦେଇପାରିବେ ନାହିଁ। ପ୍ରତ୍ୟେକ ଜଣ ନିଜ ନିଜର ହିସାବ ପ୍ରଭୁଙ୍କ ସମ୍ମୁଖରେ ଦେବାକୁ ପଡିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ପିତର 4 ପର୍ବର 5 ପଦ ଅନୁଯାୟୀ ଆମ୍ଭେମାନେ ନିକାଶ ଦେବାକୁ ପଡିବ। ଦ୍ୱିତୀୟ କରିନ୍ଥୀୟ 5 ପର୍ବର 10 ପଦ ଅନୁସାରେ ଖ୍ରୀଷ୍ଟଙ୍କ ସେଇ ବିଚାରାସନ ଛାମୁରେ ଆମ୍ଭମାନଙ୍କୁ ପ୍ରକାଶିତ ହେବାକୁ ପଡିବ। ତାଙ୍କର ସେଇ ବିଚାର ଦିନରେ ତାଙ୍କର ସମ୍ମୁଖରେ ଠିଆ ହେବାକୁ ପଡିବ, ହିସାବ ଦେବାକୁ ପଡିବ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆସନ୍ତୁ, ସେ ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ, ରକ୍ଷା ପାଇବା ପାଇଁ ଆମ୍ଭେମାନେ ଚେତନା ପାଇବା ଦରକାର। ଚେତନା ପାଇ ପ୍ରଭୁଙ୍କ ନିକଟକୁ ଫେରି ଆମ୍ଭେମାନେ ଆପଣାର ଜୀବନକୁ ସୁଧାରିବା ଦରକାର, ସଜାଡ଼ିବା ଦରକାର। ଆମ୍ଭେମାନେ ପିତାଙ୍କର ଇଚ୍ଛାରେ ଜୀବନ କାଟିବା ଦରକାର। ପ୍ରଭୁଙ୍କୁ ଭୟ କରି ଆମ୍ଭେମାନେ ପରିଚାଳିତ ହେବା ଦରକାର। ଚେତନା କାହିଁକି ଦରକାର, ମୁଁ ଆପଣମାନଙ୍କୁ ପୂର୍ବରୁ ହିଁ ଜଣାଇଅଛି। ଅପବ୍ୟୟ ପୁତ୍ର ତାର ନିଜର ଭାଗକୁ ଧରି, ତାର ନିଜର ସମ୍ପତ୍ତିକୁ ଧରି ସେ ପିତାଙ୍କ ନିକଟରୁ ମାଗିକି ସେ ଦୂରକୁ ଚାଲିଗଲେ। ଦୁଷ୍ଟମାନଙ୍କର ସ୍ୱଚ୍ଛତାରେ, ମୂର୍ଖ ଲୋକମାନଙ୍କର ସହଭାଗିତାରେ, ମନ୍ଦ ଲୋକମାନଙ୍କର ସହଭାଗିତାରେ ଆପଣର ସମୟକୁ ପରିଚାଳିତ କରୁ କରୁ ସମସ୍ତ ଧନ ସମ୍ପତ୍ତିକୁ ସେ କଣ କଲେ? ଅପବ୍ୟୟ କଲେ, ନଷ୍ଟ କରିଦେଲେ, ସମାପ୍ତ କରିଦେଲେ। ଏମିତି ସମୟ ଆସିଲା, ଆମେ ମାନେ ଜାଣିଛୁ, ଦୁର୍ଭିକ୍ଷର ସମୟ ଆସିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚାଖଣ୍ଡେ ପେଟ ପାଇଁ ମୁଠାଏ ଖାଦ୍ୟ ବି ସେ ପାଇପାରିଲେ ନାହିଁ। ଶେଷରେ ଘୁଷୁରି ଖାଇବା ଖାଦ୍ୟକୁ ଖାଇବା ପାଇଁ ଇଚ୍ଛା କଲେ, ତାହା ବି ମିଳିଲା ନାହିଁ। ସେ ଚେତନା ପାଇଲେ, ପିତାଙ୍କ ନିକଟକୁ ଫେରିବା ପାଇଁ ଇଚ୍ଛା କଲେ। ଯେବେ ସେ ପିତାଙ୍କ ନିକଟକୁ ଫେରିଲେ, ଚେତନା ପାଇବା ଦ୍ଵାରା ପୁନର୍ବାର ପିତାଙ୍କର ସହଭାଗିତା ସେ କରିପାରିଲେ, ପିତାଙ୍କର ସହିତ ମିଳିତ ହେଇପାରିଲେ, ପିତାଙ୍କର ପ୍ରିୟ ପାତ୍ର ହେଇପାରିଲେ, ପିତାଙ୍କର ପ୍ରିୟ ସନ୍ତାନ ହେଇପାରିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କ୍ଷୁଦ୍ର ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଅନେକ ଅଛନ୍ତି, ପ୍ରକୃତରେ ପିତାଙ୍କର ସହଭାଗିତାରେ ଜୀବନ କାଟନ୍ତି ନାହିଁ, ପୁତ୍ରଙ୍କର ସହଭାଗିତାରେ ଜୀବନ କାଟନ୍ତି ନାହିଁ, ମଣ୍ଡଳୀର ସହଭାଗିତାରେ ଜୀବନ କାଟନ୍ତି ନାହିଁ, ସ୍ୱେଚ୍ଛାଚାରୀ ହେଇ ଜୀବନ କାଟନ୍ତି, ସ୍ୱାର୍ଥ ହେଇ ଜୀବନ କାଟନ୍ତି। ମଣ୍ଡଳୀ ସହିତ ସମ୍ପର୍କ ନାହିଁ, ପୁତ୍ର ପରମେଶ୍ୱର ସହିତ ସମ୍ପର୍କ ନାହିଁ କି ପିତା ପରମେଶ୍ୱରଙ୍କ ସହିତ ସମ୍ପର୍କ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଥମ କରିନ୍ଥୀୟ 1 ପର୍ବର 9 ପଦ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଥମ କରିନ୍ଥୀୟ 1 ପର୍ବ 9 ପଦ ଆମମାନଙ୍କୁ ଶିକ୍ଷା ଦିଏ, ଆମ୍ଭେମାନେ କାହିଁକି ଆହୁତ ହେଇଅଛୁ ତା ଆମମାନଙ୍କୁ ଶିକ୍ଷା ଦିଏ। ଆମ୍ଭେମାନେ ଆହୁତ ହେବାର ଉଦ୍ଦେଶ୍ୟ ଏହା ଅଟେ, ପ୍ରଭୁଙ୍କର ସହିତ ଯେପରି ଆମମାନେ ସହଭାଗିତାରେ ଜୀବନ କାଟିବା। ପ୍ରଭୁଙ୍କର ସହିତ ସହଭାଗିତାରେ ଜୀବନ କାଟିବା ପାଇଁ ଆମ୍ଭେମାନେ ଆହୁତ ହେଇଅଛୁ। ଆହୁତ ହେବାର ଉଦ୍ଦେଶ୍ୟ କଣ? ତାଙ୍କର ସହଭାଗିତାରେ ଜୀବନ କାଟିବା ପାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଥମ ଯୋହନ 1 ପର୍ବର 3 ପଦ, ପ୍ରଥମ ଯୋହନ 1 ପର୍ବର 7 ପଦ ଆମମାନଙ୍କୁ ଶିକ୍ଷା ଦିଏ, ପିତା ପରମେଶ୍ୱରଙ୍କ ସହିତ, ପୁତ୍ର ପରମେଶ୍ୱରଙ୍କ ସହିତ ଯେପରି ଆମମାନଙ୍କର ସହଭାଗିତା ରହିବ ଏବଂ ମଣ୍ଡଳୀ ସହିତ ଯେପରି ଆମମାନଙ୍କର ସହଭାଗିତା ରହିବ, ସେଥିପାଇଁ ହିଁ ଆମେମାନେ ଆହୁତ ହେଇଛୁ। ସହଭାଗିତାରେ ଜୀବନ କାଟିବା ପାଇଁ ହିଁ ଆମେମାନେ ଆହୁତ ହେଇଅଛୁ। ଆଜି ଅନେକ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ସହିତ ସହଭାଗିତାରେ ଜୀବନ କାଟନ୍ତି ନାହିଁ। ପିତାଙ୍କର ସହିତ ସେ ଅନେକଙ୍କର ସହଭାଗିତା ନାହିଁ, ମଣ୍ଡଳୀ ସହିତ ସହଭାଗିତା ନାହିଁ। କିନ୍ତୁ ପାଉଲ ଏବ୍ରୀୟମାନଙ୍କୁ ଲେଖନ୍ତି, ଶେଷ କାଳରେ, ଶେଷ ଦିନ ମାନଙ୍କ ସମୟରେ ଅନେକ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, କିନ୍ତୁ ତଦ୍ରୂପ ଆମ୍ଭେମାନେ କରିବା ନାହିଁ ବୋଲି କହିଲେ। ଆଜି ସହଭାଗିତା ନିଶ୍ଚିତ ଭାବରେ ଆମମାନଙ୍କୁ ଦରକାର। ଅପବ୍ୟୟ ପୁତ୍ର ଚେତନା ପାଇବା ଦ୍ୱାରା ପୁନର୍ବାର ପିତାଙ୍କର ସହଭାଗିତାରେ ଆପଣାର ଜୀବନକୁ ପ୍ରସ୍ତୁତ କରିବାକୁ ପାରିଲେ। ଯଦି ସହଭାଗିତା ନାହିଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କ ଜୀବନରେ ଯଦି ପ୍ରଭୁଙ୍କର ସହିତ ସହଭାଗିତା ନାହିଁ, ଅନନ୍ତ ଜୀବନ ନାହିଁ। ରୋମୀୟ 6:23 ପଦରେ କଣ ଲେଖା ଅଛି? ପାପର ବେତନ ମୃତ୍ୟୁ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତାରେ କଣ ଅଛି? ଅନନ୍ତ ଜୀବନ ଅଛି। ଯଦି ପୁତ୍ରଙ୍କର ସହିତ ସହଭାଗିତା ନାହିଁ, ପିତାଙ୍କ ସହିତ ଯଦି ସହଭାଗିତା ନାହିଁ, ମଣ୍ଡଳୀ ସହିତ ଯଦି ସହଭାଗିତା ନାହିଁ, ପ୍ରଭୁଙ୍କର ପଲ ମଧ୍ୟରେ ଯଦି ଆମେ ମାନେ ନାହୁଁ, କମ୍ପଲସରି ନର୍କ ଅଛି। କମ୍ପଲସରି ସେଇ ରୋଦନ ଓ ଦନ୍ତର ସେଇ କିଡ଼ିମିଡ଼ି, ସେଇ କଲବଲ ସ୍ଥାନ ଆମମାନଙ୍କ ପାଇଁ ରହିଛି। ସହଭାଗିତା ନିଶ୍ଚିତ ଭାବରେ ଦରକାର, ପ୍ରିୟ ପ୍ରଭୁଙ୍କ ଲୋକମାନେ। ସହଭାଗିତା ଦ୍ୱାରା ଆମେମାନେ ପରସ୍ପରକୁ ଶକ୍ତିଯୁକ୍ତ କରିଥାଉ, ପରସ୍ପରକୁ ଉତ୍ସାହିତ କରିଥାଉ ପ୍ରତ୍ୟେକ ବିଷୟରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚେତନା ପାଇ ପୁନର୍ବାର ପ୍ରଭୁଙ୍କର ସହିତ ସହଭାଗିତାରେ ଜୀବନ କାଟୁ। ଚେତନା ପାଇ ପାପରୁ ଫେରୁ। ଚେତନା ପାଇ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହଉ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରରେ ଅଛନ୍ତି ଆତ୍ମିକ ଭାବରେ, ଆତ୍ମୀୟ ଭାବରେ, ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରରେ ଅଛନ୍ତି, ସେମାନେ ବିନଷ୍ଟ ହେବେ। ଗୀତ ସଂହିତା 73:27ରେ ଲେଖା ଅଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରରେ ଅଛନ୍ତି, ସେମାନେ ବିନଷ୍ଟ ହେବେ। ଏହା ଆମ୍ଭେମାନେ ଜାଣି ରଖିବା ଦରକାର। ଗୀତ ସଂହିତା 9 ପର୍ବର 17 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଯୋଉମାନେ, ଯୋଉ ଗୋଷ୍ଠୀୟ ମାନେ ପରମେଶ୍ୱରଙ୍କୁ ପାଶୋରି ଅଛନ୍ତି, ପରମେଶ୍ୱରଙ୍କୁ ପରିତ୍ୟାଗ କରିଛନ୍ତି, ସ୍ୱେଚ୍ଛାଚାରୀ ହେଇ ପ୍ରଭୁଙ୍କ ଠାରୁ ଦୂରରେ ରହି ଜୀବନ କାଟୁଛନ୍ତି, ସେମାନଙ୍କ ପାଇଁ ସ୍ଥାନ ପାତାଳ ଅଟେ। ଜାଗ୍ରତ ହଉ, ପ୍ରଭୁଙ୍କ ନିକଟବର୍ତ୍ତୀ ହଉ, ପ୍ରଭୁଙ୍କର ସହଭାଗିତାରେ ଜୀବନ କାଟୁ। କେତେ ଦିନ, କେତେ କାଳ ଏଇ ଅସାରକୁ ଅନ୍ୱେଷଣ କରି, ମିଥ୍ୟାକୁ ଅନ୍ୱେଷଣ କରି, ପାପରେ ଆନନ୍ଦ କରି କରି ଜୀବନ କାଟିବା, ପ୍ରଭୁକୁ ପରିତ୍ୟାଗ କରି ନରକକୁ ଯିବା? ଜାଗ୍ରତ ହଉ ପ୍ରିୟ ପ୍ରଭୁଙ୍କ ଲୋକମାନେ। ମୁଁ ଆପଣମାନଙ୍କୁ ପ୍ରେମ କରୁଥିବା ହେତୁ କହିବା ପାଇଁ ଚାହେଁ, ସହଭାଗିତାକୁ ବଞ୍ଚେଇ ରଖିବା ଦରକାର। ଗୀତ ସଂହିତା 50 ପର୍ବର 22 ପଦରେ ଲେଖା ଅଛି, ପରମେଶ୍ୱରଙ୍କୁ ପାଶୋରିବା ଲୋକମାନଙ୍କୁ ବାକ୍ୟ କଣ କୁହେ? ପରମେଶ୍ୱରକୁ ଯୋଉମାନେ ପାଶୋରି ଅଛନ୍ତି, ପରମେଶ୍ୱରଙ୍କ ଠାରୁ ଦୂରରେ ଯୋଉମାନେ ଅଛନ୍ତି, ସେମାନଙ୍କ ବାକ୍ୟ କଣ କୁହେ?
ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ,
ଦୟାକରି ପଢ। ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ, ତୁମେମାନେ ଏହା ବିବେଚନା କର।
ତୁମ୍ଭେମାନେ ଏହା ବିବେଚନା କର। ନହିଲେ ଆମ୍ଭେ ତୁମ୍ଭମାନଙ୍କୁ ବିଦୀର୍ଣ୍ଣ କରିବା।
ନହିଲେ ଆମ୍ଭେ ତୁମ୍ଭମାନଙ୍କୁ ବିଦୀର୍ଣ୍ଣ କରିବା।
ପୁଣି ଉଦ୍ଧାର କରିବାକୁ କେହି ନଥିବ।
ଉଦ୍ଧାର କରିବାକୁ କେହି ନଥିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ କେତେ କାଳ ନିଜର ସୁବିବେଚନାରେ ଆଉଜି ପଡି ଜୀବନ କାଟିବା? କେତେ କାଳ ଏଇ ଜାଗତିକ ଜ୍ଞାନ ଉପରେ ଆଉଜି ପଡି ଜୀବନ କାଟିବା? କେତେ କାଳ ଏଇ ଜାଗତିକ ଧନ ଉପରେ ଆଉଜି ପଡି ଜୀବନ କାଟିବା? କେତେ କାଳ ମନୁଷ୍ୟ ଉପରେ ଆଉଜି ପଡି ଜୀବନ କାଟିବା? କେତେ କାଳ ମନୁଷ୍ୟକୁ ଆମର ବାହୁ କରି ଜୀବନ କାଟିବା? ଉଦ୍ଧାରକର୍ତ୍ତା ସେ ଅଟନ୍ତି। ଉଦ୍ଧାର ପାଇବା ପାଇଁ ପ୍ରଭୁଙ୍କ ନିକଟକୁ ଫେରି ଆସୁ, ପ୍ରଭୁଙ୍କର ସହଭାଗିତାରେ ଜୀବନ କାଟୁ। ଯୀଶୁଙ୍କର ସହିତ ଯଦି ସହଭାଗିତା ନାହିଁ, ନରକ କମ୍ପଲସରି ଅଛି, ପ୍ରସ୍ତୁତ ହେଇଯାଆନ୍ତୁ। ଯୋଉମାନେ ଯୀଶୁଙ୍କର ସହଭାଗିତାରେ ଜୀବନ କାଟନ୍ତି ନା, ସେମାନଙ୍କ ପାଇଁ ନରକ ଅଛି। ମୁଁ ବିଶ୍ୱାସ କରୁଛି ଆପଣମାନେ ଯୀଶୁଙ୍କର ସହଭାଗିତାରେ ଅଛନ୍ତି। ପ୍ରିପେୟାର ହେବା ବର୍ତ୍ତମାନ ସମୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ପ୍ରତ୍ୟେକ ପ୍ରିପେୟାର ହେବାର ସମୟ ବର୍ତ୍ତମାନ। ଆମମାନେ ପ୍ରିପେୟାର ହେବା ଦରକାର। ଶେଷ କଥା ମୁଁ କହିକି ସମାପ୍ତ କରିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚେତନା କାହିଁକି ଦରକାର? ଯାହା କଲସୀୟ ପୁସ୍ତକ 1 ପର୍ବ 28 ପଦରେ ଆମେମାନେ ପଢୁଥିଲୁ, ଚେତନା କାହିଁକି ଦରକାର? ସିଦ୍ଧ ହେବା ପାଇଁ। ସିଦ୍ଧ ହେବା ପାଇଁ ଚେତନା ଆମ ମାନଙ୍କୁ ଦରକାର। 28 ପର୍ବର 18 ପଦରେ ଲେଖା ଅଛି, ଯୋଉମାନେ ସିଦ୍ଧ ଭାବରେ ଚାଲନ୍ତି, ଯୋଉମାନେ ସିଦ୍ଧ, ସେମାନେ ରକ୍ଷା ପାଇବେ ବୋଲି ବାକ୍ୟ କୁହେ। ଆଜି କି ଆମ୍ଭେମାନେ ସିଦ୍ଧ? ଆଜି କି ଆମ୍ଭେମାନେ ସିଦ୍ଧ ଭାବରେ ଜୀବନ କାଟୁଛୁ? ମାଥିଉ ପୁସ୍ତକ 5 ପର୍ବର ଶେଷାଂଶରେ ଲେଖା ଅଛି, ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ସେପରି ସିଦ୍ଧ ହୁଅ ବୋଲି ବାକ୍ୟ କୁହେ। ଆମ୍ଭେମାନେ କି ଆମ୍ଭମାନଙ୍କର ସେ ଏକମାତ୍ର ପିତାଙ୍କ ତୁଲ୍ୟ ସିଦ୍ଧ ହେବା ପାଇଁ ଆଜି ପ୍ରସ୍ତୁତ ସିଦ୍ଧ ହଉଅଛୁ କି? ଆମମାନଙ୍କର ଜୀବନକୁ ଦେଖିଲେ ସିଦ୍ଧ ପରି ଦେଖାଯାଉଛି କି? ଆଦି ପୁସ୍ତକ 17 ପର୍ବର 1 ପଦରେ ଅବ୍ରାହମଙ୍କୁ ଯଦି ପରମେଶ୍ୱର ଅନୁଯୋଗ କଲେ, ଶିକ୍ଷା ଦେଲେ, ଆମ୍ଭ ଛାମୁରେ ଧର୍ମ ଆଚରଣ କରି ସିଦ୍ଧ ହୁଅ ବୋଲି ଯଦି ଅବ୍ରାହମକୁ ଯଦି କହିଲେ, ଆଜି କି ଆମ୍ଭମାନଙ୍କୁ ପ୍ରଭୁ କହୁନାହାନ୍ତି? ସିଦ୍ଧ ହେବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ସିଦ୍ଧ ହେବା ଜରୁରୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦ୍ୱିତୀୟ ବଂଶାବଳୀ 16 ପର୍ବର 9 ପଦରେ ଲେଖା ଅଛି। ଦ୍ୱିତୀୟ ବଂଶାବଳୀ 16 ପର୍ବର 9 ପଦରେ ଲେଖା ଅଛି, ଯୋଉମାନଙ୍କର ଅନ୍ତଃକରଣ ଈଶ୍ୱରଙ୍କ ପ୍ରତି ସିଦ୍ଧ ଅଟେ, ସେମାନଙ୍କୁ ପ୍ରଭୁ ରକ୍ଷା କରିବେ। ଆଜି କି ଆମ୍ଭମାନଙ୍କର ଅନ୍ତଃକରଣ ଈଶ୍ୱରଙ୍କ ପ୍ରତି ସିଦ୍ଧ ଅଟେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ପ୍ରେମ କରୁଅଛି ଯେହେତୁ କହୁଅଛି, ଆପଣମାନଙ୍କ ପ୍ରତି ପରମେଶ୍ୱରଙ୍କର ଅନୁଗ୍ରହ ପ୍ରଚୁର ଭାବେ ରହିଥିବା ହେତୁ ଆଜି ଏହି ବାକ୍ୟ ଆମ୍ଭେମାନେ ଶୁଣିବାକୁ ପାରୁଛୁ। ଆଜିର ପ୍ରସଙ୍ଗ କଣ ଅଟେ? ଶେଷ କାଳରେ ଚେତନା ଜରୁରୀ। ଶେଷ କାଳରେ ପ୍ରିୟ ବନ୍ଧୁ, ଆମେମାନେ ରହିଅଛୁ। ପ୍ରିୟ ଶ୍ରୋତା ବନ୍ଧୁ, ଶେଷ କାଳରେ ଆମ୍ଭେମାନେ ରହିଅଛୁ। ସ୍ୱର୍ଗ ପାଇଁ, ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହଉଥିବା ମୋ ପ୍ରିୟ ବାପା ମା, ଭାଇ ଭଉଣୀ ମାନେ, ଆମ୍ଭେମାନେ ଶେଷ ଦିନ ମାନଙ୍କ ସମୟରେ ରହିଅଛୁ। ଚେତନା ଆମ୍ଭେମାନେ ନିହାତି ପାଇବା ଦରକାର। ଯଦି ଚେତନା ପାଇବା, ପ୍ରଭୁଙ୍କ ପ୍ରତି ଫେରିବା, ପ୍ରସ୍ତୁତ ହେବା, ତେବେ ଆଗାମୀ କ୍ରୋଧରୁ ପଳାୟନ କରି ରକ୍ଷା ପାଇବା। ଚେତନା ଯଦି ପାଇବା, ପ୍ରଭୁଙ୍କ ନିକଟକୁ ଫେରିବା, ଆପଣର ଜୀବନକୁ ଯଦି ପ୍ରସ୍ତୁତ କରିବା, ତେବେ ପିତାଙ୍କର ସହଭାଗିତାରେ, ପୁତ୍ରଙ୍କର ସହଭାଗିତାରେ, ମଣ୍ଡଳୀର ସହଭାଗିତାରେ ଜୀବନ କାଟୁ କାଟୁ ଶକ୍ତିଯୁକ୍ତ ହୋଇ ତାଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବାକୁ ପାରିବା ଏବଂ ଚେତନା ଯଦି ପାଇବା, ସିଦ୍ଧ ହେବା, ଯେଉଁ ଦ୍ୱାରା ରକ୍ଷା ପାଇପାରିବା। ପ୍ରଭୁ ଏହି ବାକ୍ୟ ମାଧ୍ୟମରେ ଆପଣମାନଙ୍କୁ ପୁଣି ମୁଁ ଦୀନ ଦାସକୁ ବହୁଳ ମାତ୍ରାରେ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। God bless you. Amen. ପୁଣି ଥରେ ପ୍ରତ୍ୟେକଙ୍କୁ ନମସ୍କାର।